ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଆଜି ଚାଲିଛି ମତଦାନ। ବ୍ରହ୍ମପୁର ମତଦାନ କେନ୍ଦ୍ରରେ ବର୍ତ୍ତମାନ କିଭଳି ଚାଲିଛି ଭୋଟିଂ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ବିଶ୍ୱଜିତ ରାଉତ।
ହେଉଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏଇ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଆମେ ବର୍ତ୍ତମାନ ଅଛୁ 108 ନମ୍ବର ବୁଥ୍, ବିଏନ୍ ବିଦ୍ୟାପୀଠ, ଆଠଗଡ଼ରେ। ଆମ ସହିତ କିଛି ଭୋଟର ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହୁଛି, କେତେ ଉତ୍ସାହ ରହିଛନ୍ତି ଯେଉଁ ଭୋଟ ଦେଉଛନ୍ତି ଆଜି, ସେମାନେ କେତେ ଉତ୍ସାହ ଅଛନ୍ତି ଆଉ କେମିତି ଭଳି କେଉଁ ଭଳି ପ୍ରାର୍ଥୀ ସେମାନେ ଆଜି ମାନେ ପସନ୍ଦ କରୁଛନ୍ତି, କେଉଁ ଭଳି ପ୍ରାର୍ଥୀ ସେମାନେ ଚୟନ କରୁଛନ୍ତି। ଆମ ସହିତ ଜଣେ ଅଛନ୍ତି। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ଅନୁକେଶ ମହାନ୍ତି।
କ'ଣ ଆଜି ଆସିଛନ୍ତି ଭୋଟ ଦେବା ପାଇଁ, କେତେ ଉତ୍ସାହ ଅଛନ୍ତି, କାହାକୁ କେମିତି ଭଳି କେଉଁ ଭଳି ପ୍ରାର୍ଥୀ ପସନ୍ଦ କରୁଛନ୍ତି?
ମାନେ ଯିଏ ମାନେ ସବୁ ଠିକ୍ଠାକ୍ କରିପାରିବ। ମାନେ ନର୍ମାଲ ତ ଆମେ ଭୋଟ ଦେଉଛୁ, ବଟ୍ କଥା ବହୁତ କହୁଛନ୍ତି, କାମ କିଛି କରୁନାହାନ୍ତି। ଦେଖାଯାଉ, ଏଥର ବି ସେମିତି ଆସୁଛୁ ଦେବା ପାଇଁ, କ'ଣ କାମ ହେଉଛି ନ ହେଉଛି ଦେଖାଯାଉ।
କେତେ ଉତ୍ସାହିତ ଅଛନ୍ତି?
ନାଇଁ, ନୋ ଡାଉଟ୍, ଉତ୍ସାହ ତ ଅଛୁ ମୁଁ ଯାହେଲେ ଭୋଟ ଦେବାକୁ, କାହିଁକିନା ପୁଣି ନୂଆ ସିଲେକ୍ସନ୍ କରିବାକୁ ଆସିଛୁ ମୁଁ।
ଏତେ ବଡ଼ ଲମ୍ବା ଧାଡ଼ିରେ ଅଛନ୍ତି, ବଡ଼ ଲମ୍ବା ଲାଇନ୍ରେ ଅଛନ୍ତି, ତ କେମିତି ଲାଗୁଛି? କଷ୍ଟ ଲାଗୁଛି ନା ନାଇଁ, ଭୋଟ ପାଇଁ ଠିକ୍ ଅଛି?
ନାଇଁ, କିଛି ମୋତେ ଲାଗେନି କଷ୍ଟ ଏପର୍ଯ୍ୟନ୍ତ। ଟିକେ ଉତ୍ସାହ ଅଛି ମୋର, ସେଇଥିପାଇଁ ସେ ପର୍ଯ୍ୟନ୍ତ ଫିଲ୍ ହେଇନି ମୋତେ।
ଆମ ସହିତ ଜଣେ ଅଛନ୍ତି ମହିଳା ଭୋଟର, ତାଙ୍କୁ ପଚାରିବା କ'ଣ ରହିଛି, କେତେ ଉତ୍ସାହ ଅଛନ୍ତି ଆଜିର ଏଇ ଯେଉଁ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଉତ୍ସାହ ଅଛନ୍ତି। ଆପଣ ମ୍ୟାଡ଼ାମ୍, ଆପଣଙ୍କ ନାଁଟା କହିବେ?
ସ୍ମିତା ରାୟ।
କ'ଣ କେତେ ଉତ୍ସାହ ଅଛନ୍ତି ଯେଉଁ ଭୋଟ ଦେବା ଆସିଛନ୍ତି, କେମିତି ପ୍ରାର୍ଥୀ ଚୟନ କରୁଛନ୍ତି?
ଯିଏକି କିଛି କରିପାରିବ ଦେଶ ପାଇଁ, ସମସ୍ତଙ୍କ ପାଇଁ, ସେଇଭଳି ଲୋକ ଚାହୁଁଛୁ।
ଆମ ସହିତ ଆଉ ଜଣେ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଜଣେ ଇଏ ସିନିୟର ସିଟିଜେନ୍, ଯାହାକୁ କହନ୍ତି ଜଣେ ବରିଷ୍ଠ ନାଗରିକ ମାନେ ଅଛନ୍ତି, ତାଙ୍କୁ ପଚାରିବା କ'ଣ ସୁବିଧା ରହିଛି। ଆପଣମାନେ ଆପଣ ଏତେ ବାଟରୁ ଆସିଛନ୍ତି, ଏତେ କ'ଣ ଆପଣଙ୍କ ସହିତ କ'ଣ ସୁବିଧା କରାଯାଇଛି ଯେହେତୁ ବରିଷ୍ଠ?
ସୁବିଧା କ'ଣ, ଯାହା ସୁବିଧା ହଉ ଅସୁବିଧା ହଉ, ଭୋଟ ତ ଦବା କଥା, ଦବୁ ଆଉ।
କେଉଁ ଭଳି ପ୍ରାର୍ଥୀ ପସନ୍ଦ କରୁଛନ୍ତି?
ସେମିତି କୋଉ ଭଳି କ'ଣ, ଫିଟେଷ୍ଟ କ୍ୟାଣ୍ଡିଡେଟ୍ ଯିଏ ତାକୁ ଦବୁ।
ଆଉ କ'ଣ ରହିଛି?
ଆଉ କ'ଣ, ଯିଏ କିଛି କରି ଯାହା ଆମ ଯାହାକୁ ଫିଟେଷ୍ଟ ମୁଁ ଯାହାକୁ ଭାବିବି, ମୁଁ ତାକୁ ଭୋଟ।
ଆପଣ କେତୋଟି ଖଣ୍ଡେ ଏମିତି ନିର୍ବାଚନ, କେତୋଟି ନିର୍ବାଚନରେ ସାମ୍ନା କଲେଣି?
5ଟା ଖଣ୍ଡେ ଦେଲିଣି।
ଆମ ସହିତ ଆଉ ଜଣେ ଅଛନ୍ତି ବରିଷ୍ଠ ନାଗରିକ ମଧ୍ୟ, ତାଙ୍କୁ ବି ପଚାରିବା କ'ଣ ରହିଛି ତାଙ୍କର ମତାମତ, କ'ଣ ରହିଛି ଯେଉଁ ଭୋଟର ଇଲେକ୍ସନ ଉପରେ।
ମତାମତ କିଛି ନାହିଁ, ମୁଁ ତ ସ୍ଥିର କରି ଅଛି କାହାକୁ ଦେବି, ତାଙ୍କୁ ହିଁ ଦେବି। That is final.
ଆମ ସହିତ ଜଣେ ଅଛନ୍ତି, ଆଉ ଜଣେ ଅଛନ୍ତି ମଧ୍ୟ, ଜଣେ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି ଯେଉଁ ଭୋଟ ଦେବାକୁ ଆସୁଛନ୍ତି। ନିର୍ବାଚନ ଆଜି ହେଉଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆଠଗଡ଼ରେ, କେମିତି ପ୍ରାର୍ଥୀ ଆପଣ ଚଏସ୍ କରୁଛନ୍ତି, କେମିତି ପସନ୍ଦ କରୁଛନ୍ତି?
ପ୍ରାର୍ଥୀ ଆମେ ସବୁବେଳେ ଚାହୁଁଛୁ ଯେ ଆଠଗଡ଼ର ଉନ୍ନତି ହେଉ, ଆଠଗଡ଼ରେ ଯେଉଁମାନେ ଭଲ କାମ କରିପାରିବେ, ଆମେ ସେଇଭଳିଆ ପ୍ରାର୍ଥୀକୁ ଭୋଟ ଦେବୁ। ଦଳ ମତ ନିର୍ବିଶେଷରେ ମୋର ଏଇଟା ହିଁ ମତ।
ଏଠିକାର ଯେଉଁ ଲୋକମାନେ ଭୋଟ ଦେଉଛନ୍ତି, ସେମାନେ ଆଠଗଡ଼ର ଉନ୍ନତି ଉପରେ ସମସ୍ତଙ୍କ ନଜର ରହିଛି। ସେମିତି ଏକ ପ୍ରାର୍ଥୀ ଚୟନ କରିବାକୁ ଚାହୁଁଛନ୍ତି ଯେଉଁ ପ୍ରାର୍ଥୀ କି ଆଠଗଡ଼ର ସର୍ବାଙ୍ଗୀନ ଉନ୍ନତି କରିପାରିବ ଏବଂ ଆଠଗଡ଼କୁ ଏକ ନମ୍ବର ମଧ୍ୟ କରିପାରିବ। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।